1999 ମସିହା ବାତ୍ୟା ମନେ ପଡ଼ିଲେ ଏବେ ବି ଲୋକଙ୍କ ମନରେ ଭୟଭୀତ ହେଇଛି। ସିଧାସଳଖ ଚିତ୍ର ଦେଖାଉଛୁ, ଆମେ ହେଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ, ଯଦି କହିବା ଶିଶୁ ପଞ୍ଚାୟତ ତଣ୍ଡାହାର ଛେନୁଅ ଏବଂ ଉଦୟକଣିର ଦୃଶ୍ୟ ଆମେ ଦେଖାଉଛୁ। ଏଇ ଜାଗା ସିଧାସଳଖ ଜାଗାରେ ଅଛୁ, ଯେଉଁ ଜାଗାରେ ଲୋକମାନେ ବିଚ୍ଛିନ୍ନ ହୋଇଛନ୍ତି ଏବଂ ସମୁଦ୍ର ଗର୍ଭରେ ଲୀନ ହୋଇଥିଲେ 1999 ମସିହାରେ। ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଏ ଯେଉଁ 1999 ମସିହା ବାତ୍ୟା କିପରି ଥିଲା, ବର୍ତ୍ତମାନର ଯେଉଁ ଘର ଛାଡ଼ିଛନ୍ତି, ଏ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, ଏ ନେଇ କ'ଣ କହିବେ?
ଆମେ ଏଇ ଜାଗାରେ ଥିଲୁ, ଆଉ ସେଇ ଜାଗାରେ ଏମିତି ଦରିଆ ମାଡ଼ି ଆଇଲା, ବନ୍ଧ ମାଡ଼ି ଆଇଲା, ବାଲି ମାଡ଼ି ଆଇଲା, ଆମେ ଯାଇ ଅନ୍ୟ ଜାଗାରେ ଯାଇକି ଗୋଟେ ନଈ ପାଟ ଦେହରେ ପଡ଼ିଛୁ। ଯେ ସରକାର ଆମ କଥା କେବେ ହେଲେ ଶୁଣୁନି। ଆଜି 20-30 ବର୍ଷ ହେଲାଣି, ଆଉ ଆମେ କହି ହେଉଛି ଯେ ଏ ଜାଗା ନେଇକି ଆମକୁ ଅଲଗା ଘର ଦିଅ, ଆମେ ଘର କରିବୁ, ସେ କଥା ବି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଦରିଆରେ ମଲେ ମରିବୁ, ଯାହା ରହିଲେ ରହିବୁ, ଆଉ କ'ଣ କରିବୁ?
ବର୍ତ୍ତମାନ ବାତ୍ୟା ଆସିଛି, ଯଦି କହିବା ଦାନା ବାତ୍ୟା ନା ଦାନା ବାନ୍ଧିଲାଣି। ବର୍ତ୍ତମାନ ଆଜିଠୁ ବର୍ଷାର ଆରମ୍ଭ କରାଯିବ। ବର୍ତ୍ତମାନ କ୍ଲାଇମେଟ୍ ଯେଉଁଭଳି କହିବା ପରିବେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ଦେଖାଉଛି, ଯଦି କହିବା କୁହୁଡ଼ିଆ ଦେଖାଉଛି, କେତେ ଦୂର ଭୟଭୀତ ଆପଣମାନେ ଅଛନ୍ତି?
ହଁ ଆଜ୍ଞା, ଆଉ କ'ଣ କରିବୁ? ଭୟରେ ରହିବୁ ନା ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବୁ? ଆମେ ତ ଏମିତି ଏଇଠୁ ମରିଲେ ମରିବୁ, ଗଲେ ଯିବୁ, ରହିଲେ ରହିବୁ, ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବାର ଉପାୟ ନାହିଁ କି। ଆଉ ସରକାର ଆଇଲେ କହିବେ ଅନ୍ୟ ଜାଗାକୁ ଚାଲ, ବାଲି ଦୋକାନ ଚାଲ, ସେ କାକଟପୁର ଚାଲ, କୋଣାର୍କ ଚାଲ। ଏବେ ଆମେ ଜାଣିପାରିବୁନୁ, ଆମେ ଏଇଠି ହେଲେ ମରିବୁ, କାହିଁ ଯିବୁ?
ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି କାଲିଠୁ ବାତ୍ୟାର ତରଣ କଥା କହିବା, ମାଇକ୍ ପ୍ରଚାର କଥା କିଛି ଜଣେଇଛନ୍ତି କି?
ନା, କିଛି ନାହିଁ। ନା, କେହି ଆସିନାହାନ୍ତି। ସରକାର ଜାଣୁଛି ଯେ ସେ ଏଠି ନିଜ ଜାଗାଟା ଆଉ ଏଇ କଥା।
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ମା ମାନସ ପଚାରିବା। ଯେଉଁ 1999 ମସିହା ବାତ୍ୟା, ଆପଣ ଏଠି ଜାଗା ଥିଲା, ଘର ବି ଥିଲା, ଯେ ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ମୋର ଜାଗା ଏଇଟା, ଘର ଏଇଟା, ଯେଉଁ କହୁଥିଲେ, ଯେଉଁ ଜିନିଷ ତ ଥିଲା, ବର୍ତ୍ତମାନ ପାଇଁ 1999 ମସିହା ବାତ୍ୟା ପରେ ବର୍ତ୍ତମାନ ଆସନ୍ତା କାଲିଠାରୁ ବର୍ତ୍ତମାନ ବାତ୍ୟା ଆରମ୍ଭ, ଯଦି କହିବା ଆଜିଠୁ ବାତ୍ୟା ଆରମ୍ଭ ହେଇଗଲାଣି, ଆଉ ବର୍ତ୍ତମାନ କ୍ଲାଇମେଟ୍ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖାଉଛି, ଆପଣମାନେ କେତେ ଦୂର ଭୟଭୀତ ଅଛନ୍ତି?
ଭୟଭୀତ କ'ଣ ବା, ନିଦ ନାଗୁନି। ଭୟଭୀତ ଶୁଣିବାରି ନିଦ ନାଗୁନି। 10 ଜଣ ପରିବାର ମୋର, 7ଟା ନାତି ନାତୁଣୀ, ପୁଅ 2 ଜଣଙ୍କ ବାହାରେ, ପିଲାଙ୍କୁ ଦାନା କନା ନ ମିଳିବାରୁ ପୁଅମାନେ 2 ଜଣ କମ୍ପାନୀରେ ନୂଆ କାରଖାନାରେ କାମ କରୁଛନ୍ତି। କାଲିଠୁ ନିଦ ନାଗୁନି ଏ ବାତ୍ୟା ଶୁଣିଏରି। ଏଠି ଯେଉଁ ଘର କରିଥିଲୁ, ଚାଳ ଘର, ଗୋରୁ ଗାଈ ମେଣ୍ଢି ସବୁ ମାଟି ଦିହରେ ପୋତି ହେଇଗଲେ। ଏଠି ଗନ୍ଧ କରିବାରୁ ଲୋକ, ଆମ ଗାଁ ଗୋଟାକ ଯାକ ଲୋକ ଇଏ ବାଲି ଉପରକୁ ଯାଇହେରି କି ନଡ଼ିଆ ବଡ଼ା ଗଛରୁ ହାଣିହେରି, କିଆ ଗଛ ହାଣିହେରି ସେ ବନ୍ତେ ରହିଲୁ 6 ମାସେ। କିଏ ଗହମ ଦେଲା, କିଏ ଚାଉଳ ଦେଲା, କିଏ ଅନ୍ଧା ଖାଦ୍ୟ ଦେଲା, ସେଇ ଆଉ ଖାଇହେରି 6 ମାସ ରହିଲୁ। ଯୋଡ଼ାଏ ପୁତୁରା ବୋହୂଙ୍କର, ଗୋଟାଏ ପୁତୁରା ବୋହୂର ଯୋଡ଼ାଏ ପୁଅ ଝୁଅ ହେଲେ, ଗୋଟାଏ ପୁତୁରା ବୋହୂର ଏ ପୁଅଟିଏ ହେଲା। ସେଇ ଉନ୍ତୁଳି ବୁଦାରେ, ଯେଉଁ ଉନ୍ତୁଳି ବୁଦାରେ ମଶାଣିରେ ପିଲାଙ୍କୁ ଥୋଇ ଦେଇ ଆସନ୍ତି, ସେଇଠି ଆମେ ରହିଲୁ। ଆଉ ଏମିତିଆ ତ କଥା, ଏଠୁ ନ ହେଇଆରି ସେଠି 6 ମାସ ରହିଲୁ। ଅହିଆରି ସରକାର କିଛି ଶୁଣିଲେନି। ସରକାର ନ ଶୁଣିବାରୁ ଆମର ଯେଉଁଠି ଜାଗା ଥିଲା, ଏ ବାଉଁଶକୁ ନେଇ ସେଠି ନେଇ ଘର କରିକି ରହିଲୁ। ସଦାବେଳେ ଯେଉଁ ସରକାର ଆଉଛି, ଯେଉଁ ସରକାର ଆଉଛି, ଭୋଟ ଦିଅ, ଅମୁକ ଦିଅ, ସମୁକ ଦିଅ, ତମକୁ କଲୋନୀ ଘର ମିଳିବ, ତମକୁ ଏଳକସ ହେବ, ମୋତେ ଜିତେଇ ଦିଅ, କିଛି ଶୁଣିଲେନି। ଏମିତି ତ ସେଠି ପଡ଼ିଆରି ଅଛୁ ଆଉ।
ଦେଖନ୍ତୁ, ଯଦି କହିବା ଏଇ ଜାଗା ଯେଉଁ ଭିଟାମାଟି ଛାଡ଼ିଛନ୍ତି, 99 ମସିହା ବାତ୍ୟା ଆପଣ ଦେଖିଛନ୍ତି, ଆମ ପରିବାର ମଧ୍ୟ ଦେଖିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆଜିଠାରୁ ବାତ୍ୟା ଆରମ୍ଭ ହେଉଛି, ଆପଣ କେତେ ଦୂର ଭୟଭୀତ ଅଛନ୍ତି?
ଭୟଭୀତ ବୋଲି ପରା ନିଦ ଲାଗୁନି। ବୋହୂମାନଙ୍କୁ କହିଛି ଉଷୁନା ଚାଉଳ ଖୁଆଡ଼ି ଦିଅ, ଆଉ ଚୁଡ଼ା 2ଟା ଦୋକାନରୁ ଆଣିଛି ଖଡ଼ିଆରେ ଛତୁଆ କରି ରଖ, ଏଠି ନାଇନ କଟିଯିବ, କେମିତି ଆଇବ, ମହଣବତୀ ଆଣିକିରି ରଖ।
ଯଦି କହିବା ପ୍ରଶାସନିକ ତରଫରୁ ଆପଣଙ୍କୁ କିଛି ଏପର୍ଯ୍ୟନ୍ତ କେହି ଆସିଲେଣି, ଆମ ପାଖରେ ପହଞ୍ଚିଲେଣି?
କେହି ଦେଖା ନାହାନ୍ତି, ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କେହି ନାହାନ୍ତି, କେହି ଆସୁନାହାନ୍ତି। ଲୋକ ମୋବାଇଲ ଟିଭି ଘନ ଘନ କରି କହୁଛି, ସେମାନଙ୍କର ଆଜି ହେଲେ ପାଦ ପଡ଼ିବା ନାହିଁ କି କଥା ପଦେ କହିବା ନାହାନ୍ତି।
ସରକାର ପାଇଁ କ'ଣ ଦାବି କରୁଛନ୍ତି?
ସରକାର କହନ୍ତି ଏମିତି ଏମାନେ ମରିଯାଆନ୍ତୁ, ଏମାନଙ୍କ କଥା ଶୁଣିବୁନୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ସହଯୋଗ କହିବି, ଏଇ ଭେଟାମାଟି, ଏଇ ଯେଉଁ ଭିଟାମାଟି ଉପରେ ସେମାନେ ରହିଥିଲେ, ଯଦି କହିବା ଉଦୟକଣିର ଲୋକମାନେ ରହିଥିଲେ, ଏଠି ଏଇ ଜାଗାରେ ହିଁ ଘର ଠିକଣା ଥିଲା। 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଏ ଗାଁଟି ଲିପ୍ତ ହୋଇଛି। ଯଦି କହିବା ଏ ଗାଁର ଶତାଧିକ ଲୋକ ବର୍ତ୍ତମାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି, ଆଉ ସେ ଜାଗାରେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁଣି ଆଲୋଚନା କରି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘଟଣା, ଏ ଘଟଣାଟା ଯେଉଁ 1999 ବାତ୍ୟା କଥା କହିବା, 1999 ବାତ୍ୟାଟା କିପରି ଭାବରେ ଥିଲା, ଆଉ ବର୍ତ୍ତମାନ ଲୋକମାନେ ଗ୍ରାମରେ କିପରି ଭୟଭୀତ ଅଛନ୍ତି, ଆଉ କ'ଣ କହିବେ ଏ ନେଇକି? ଯଦି କହିବା ବାତ୍ୟା ଆଜିଠୁ ଆରମ୍ଭ ହେଉଛି, ବର୍ଷା ଆରମ୍ଭ ହେବ, ଏ ନେଇକି କ'ଣ କହିବେ?
ଶୁଣନ୍ତୁ, ମୁଖ୍ୟତଃ କହିବାକୁ ଗଲେ ଆମର ଏଠି ଗୋଟିଏ ଉପକୂଳ ଅଞ୍ଚଳରେ ଗୋଟିଏ ଅସୁବିଧା ରହିଲା କ'ଣ ନା, ପ୍ରାକୃତିକ ହଉ କି କୃତ୍ରିମ ହଉ, ବିପର୍ଯ୍ୟୟ ଆସିଲା ସମୟରେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି, ଆମେ ବଞ୍ଚିବୁ କେମିତି? କାରଣ ଏଠି ସଦାବେଳେ ଗୋଟିଏ ମନରେ ଭୟ ଆସେ କ'ଣ ନା, ସମୁଦ୍ର ପାଣିକି ସମସ୍ତଙ୍କର ଭୟ ଥାଏ। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ ହେଲାଣି ଲୋକଙ୍କର ସ୍ଥାୟୀ ଭାବରେ କୌଣସି ରହିବା ପାଇଁ ସୁବିଧା ଏପର୍ଯ୍ୟନ୍ତ ସରକାର କଲେ ନାହିଁ। ବିଗତ ଦିନରେ ଯଦି କହିବା 99 ବାତ୍ୟା କଥା, 99 ବାତ୍ୟା ସମୟରେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆମର ମନେ ଅଛି, ଆମେ ସମସ୍ତେ ବାଲିବନ୍ତ ଉପରେ ଜୀବନ କାଟିଛୁ। ରାତି ରାତି କାଳ ଜୀବନ କାଟିଲା ପରେ ଏଠି ଯେତେବେଳେ ଆମ ପୁରୁଣା ଭିଟା ମାଟିକି ସମୁଦ୍ର ତା ଭିତରକୁ କମ୍ପ୍ଲିଟ୍ ଭାବେ ଲୀନ କରିଦେଲା, ଆମେ ଏଠୁ ଯାଇକି 500 ମିଟର ଦୂରରେ ଅଛୁ, ସେଠି ମଧ୍ୟ ଆସିକି ସମୁଦ୍ର ପାଖାପାଖି ପହଞ୍ଚିଲାଣି। ଆଉ ଇଏ ଯେଉଁ ବର୍ତ୍ତମାନ ପାଇଁ ଦାନା ବାତ୍ୟା ଆସୁଛି, ଏ ଭୟଟା ଆମ ସମସ୍ତ ମନରେ ଅଛି, ଆମେ କେମିତି ଏଠି ବଞ୍ଚିବୁ? କାରଣ ଏଠି ଆଜି ପର୍ଯ୍ୟନ୍ତ ସରକାରଙ୍କର ଭଲ ରେଡ଼କ୍ରସ୍ ବି ହେଇପାରିଲାନି କି ଆମର ସୁବିଧା, ଆମର ସୁରକ୍ଷା ପାଇଁ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ପ୍ରଶାସନ ତରଫରୁ। ଆଉ ଗୋଟେ ଜିନିଷ କ'ଣ ନା, ଏ ପର୍ଯ୍ୟନ୍ତ ହେଲାଣି ଏ ବାତ୍ୟାରେ ଲୋକମାନେ ଏତେ ଭୟଭୀତ, କିନ୍ତୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ହେଲାଣି ଆମ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି କି ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁବିଧା କିମ୍ବା ସୁରକ୍ଷା ଦିଗରେ କୌଣସି ପ୍ରକାର ଆଲୋଚନା ବି ଆମ ସାଙ୍ଗରେ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନଙ୍କ ମନରେ କ୍ଷୋଭ ଅଛି, ଦେଖିବା ଗ୍ରାମବାସୀମାନେ କ୍ଷୋଭ ଅଛି। ଏ ହେଉଛି ଶିଶୁ ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତର ତଣ୍ଡାହାର ଆଉ ଛେନୁଅ ଆଉ ଉଦୟକଣୀୟ ଗ୍ରାମକୁ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ଯେଭଳି ଲୋକମାନେ ଅଭିଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି କି ନା ଡାକବାଜି ଯନ୍ତ୍ରରେ ସେମାନଙ୍କୁ ସଚେତନ କରାଯାଇଛି। କେବେ ସେମାନଙ୍କୁ ସଚେତନ କରାଯିବ ଆଉ କିପରି କେବେ ସରକାରଙ୍କ ନିଦ ଭାଙ୍ଗିବ, ତାହାକୁ ଅପେକ୍ଷା କରୁଛନ୍ତି ଗ୍ରାମବାସୀ। କୋଣାର୍କରୁ ପ୍ରକାଶ କାଣ୍ଡି ରିପୋର୍ଟ, MBC news.